ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 15, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ପୂର୍ବରୁ ଭଗ୍ନ ସଂଖ୍ୟାର ଯୋଗ ପଢ଼ିଛେ, ତାର ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିଛେ। ତେବେ ଆଜି ଭିଡ଼ିଓରେ ପଢ଼ିବା ଭଗ୍ନ ସଂଖ୍ୟାର ବିୟୋଗ। ତେବେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ସୁମନର ଜନ୍ମଦିନ, ଘରେ ପିଠା ହୋଇଥାଏ। ସନ୍ଧ୍ୟାବେଳକୁ ତାର ସାଙ୍ଗ କିଶନ ଆସି ପହଞ୍ଚିଲା ସୁମନ ଘରେ। ତେଣୁ ସୁମନ ତା ପାଖରେ ଥିବା ପିଠାର 4/5ରୁ 1/5 କିଶନକୁ ଦେଲା। ତେବେ ସୁମନ ପାଖରେ ପୁରା ପିଠାର କେତେ ଅଂଶ ରହିଲା? ଗୋଟିଏ ପିଠା ଥିଲା, ତାର 4/5 ଅର୍ଥାତ୍ 5 ଭାଗରୁ 4 ଭାଗ ଥିଲା, ସେଥିରୁ 1/5 ସେ କିଶନକୁ ଦେଲା। ତାହେଲେ ତା ପାଖରେ ଆଉ ରହିଲା କେତେ? ହେଲା, ଚିତ୍ର ମାଧ୍ୟମରେ କରିବା। ଗୋଟିଏ ପିଠା, ୟାକୁ ସମାନ 5 ଭାଗେ କରାଯାଇଛି, 1, 2, 3, 4, 5। କିନ୍ତୁ କିଶନ ପାଖରେ ଅଛି 4/5। ଏଇ 4 ଭାଗେ ଅଛି, 5 ଭାଗରୁ 4 ଭାଗ। ସେଥିରୁ ସେ ଏଇ ଗୋଟିଏ ଭାଗ ଦେଲା, ଅର୍ଥାତ୍ 5 ଭାଗରୁ 1 ଭାଗ ଦେଲା ବୋଲେ ତାର ସାଙ୍ଗକୁ କିଶନକୁ ସେ ଗୋଟିଏ ଭାଗ ଦେଇଛି, ଅର୍ଥାତ୍ 5 ଭାଗରୁ ଗୋଟିଏ ଭାଗ ହେଲା 1/5। ତା ପାଖରେ ଆଉ ତାର କେତେ ରହିଲା ନା ଆଉ 3 ଭାଗ ରହିଲା। 5 ଭାଗରୁ 4 ଭାଗେ ଥିଲା, ସେଥିରୁ ଗୋଟିଏ ଭାଗ ଦେଇଦେଲା ପରେ ତା ପାଖରେ ଆଉ ରହିଲା 3 ଭାଗ, 5 ଭାଗରୁ 3 ଭାଗ। ତେଣୁ ତାକୁ କୁହାଯିବ 3/5। 4/5ରୁ 1/5 ବିୟୋଗ କଲେ 3/5। ଭଗ୍ନାଂଶରେ ଲେଖିଲେ 4/5 ବିୟୋଗ 1/5 ସମାନ 3/5 ହେଲା। ଦେଖ, ଏଇ ବିୟୋଗରେ ଲକ୍ଷ୍ୟ କର ଯେ ଏଠାରେ ହର ସମାନ ଅଛି, ଦୁଇଟି ଯାକ ଭଗ୍ନାଂଶର ହର ସମାନ ଅଛି। ଯେମିତି 4 ବିଭକ୍ତ 5 ବିୟୋଗ 1/5, ହର ଯେହେତୁ ସମାନ ଅଛି, ଏହାର ବିୟୋଗ କ୍ରିୟା ଆମେ ଏଇଭଳି କରିବା ଯେ ହର ଯେତେ ଅଛି ସେତେ ଲେଖିଦେବା ଏବଂ ଲବ ଦୁଇଟିକୁ ବିୟୋଗ କରିବା। ହେଲା, 4 ବିୟୋଗ 1 ହେଲା, 4ରୁ 1 ବିୟୋଗ କଲେ 3 ବିଭକ୍ତ 5 ହେଲା। ସମହର ଭଗ୍ନାଂଶର ବିୟୋଗ ଏଇଭଳି ଭାବରେ କରାଯାଏ। ଆଉ ଗୋଟେକୁ ଲକ୍ଷ୍ୟ କର, ଏକୁ 5 ଭାଗେ କରାଯାଇଛି, ସେଥିରୁ ରଙ୍ଗିନୀ ଅଂଶ ସଂଖ୍ୟା 4 ଭାଗ ହେଲା। ସେ 4 ଭାଗରୁ ଗୋଟିଏ ଭାଗ ବିଚ୍ଛିନ୍ନ ହୋଇଯାଇଛି ବୋଲେ ଅଲଗା ହୋଇଯାଇଛି। ହେଲା, 5 ଭାଗ 4 ଭାଗରୁ ଗୋଟିଏ ଭାଗ ଅଲଗା ହେଇଗଲା। ତେଣୁ ରଙ୍ଗିନୀ ଅଂଶକୁ ଚିହ୍ନେଇବା ପାଇଁ 4 ବିଭକ୍ତ 5, ସେଥିରୁ ଗୋଟିଏ ଭାଗ ବା 1/5 ଅଂଶ ଅଲଗା ହେଇଗଲା। ତାହେଲେ ଆଉ ରହିଲା କେତେ ନା 3 ବିଭକ୍ତ 5। ଉଭୟର ହର ସମାନ ଅଛି, ତେଣୁ ଏଠି 5 ଲେଖି ଦିଆଗଲା ଏବଂ ଲବ ଦୁଇଟିକୁ ବିୟୋଗ କରିଦିଆଗଲା। 4ରୁ 1 ଗଲେ 3 ବିଭକ୍ତ 5। ତାହେଲେ ଏଇ ବିୟୋଗରୁ ହର ସମାନ ଥିଲେ ବିୟୋଗ କ୍ରିୟା କିପରି କରାଯାଏ, ଆମେ ଏଥିରୁ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ବିୟୋଗ ବେଳେ ଯେତେବେଳେ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ବିୟୋଗ କରୁଛେ, ସେତେବେଳେ ବିୟୋଗ ଫଳର ଲବ ହବ କେତେ ନା ପ୍ରଥମ ଭଗ୍ନ ସଂଖ୍ୟାର ଲବ ବିୟୋଗ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ। ପ୍ରଥମ ଭଗ୍ନ ସଂଖ୍ୟାର ଲବରୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ବିୟୋଗ କଲେ ବିୟୋଗ ଫଳର ଲବ ମିଳିଥାଏ। ଏବଂ ବିୟୋଗ ଫଳର ହର ହବ କେତେ ନା ଉଭୟ ଭଗ୍ନାଂଶରେ ଯେଉଁ ହର ଥାଏ, ହର ସମାନ ଥାଏ, ସେଇ ହରଟି ହେବ ବିୟୋଗ ପ୍ରକ୍ରିୟାର ହର। ତେଣୁ ହର ସମାନ ରହିବ, ଲବ ଦୁଇଟିକୁ ବିୟୋଗ କରିଦିଆଯିବ। ବୁଝିପାରିଲ? ଦେଖିକି ସେଇଭଳି କେତେକ ବିୟୋଗ କ୍ରିୟାର ଅଭ୍ୟାସ କରିବା। ଏଇ ଚିତ୍ରକୁ, ଇଏ ଗୋଟିଏ ଚିତ୍ର, ଏହାକୁ ସମାନ ଚାରି ଭାଗ କରିଦିଆଯାଇଛି। ହେଲା, ଇଏ ହେଇଛି ଚାରି ଭାଗ। ସେଥିରୁ 3 ବିଭକ୍ତ 4 କହିଲେ ରଙ୍ଗିନୀ ଅଂଶ ହେଲା 3 ଭାଗ। ହେଲା, ଇଏ ହେଲା ରଙ୍ଗିନୀ ଅଂଶ 3 ଭାଗ। ତେଣୁ 3 ବିଭକ୍ତ 4, ସେଥିରୁ ବିୟୋଗ କରିଦିଆଯାଇଛି, ତଳକୁ ଖସେଇ ଦିଆଯାଇଛି। ଦେଖୁଛେ କେତେ ଭାଗ ତଳକୁ ଖସେଇ ଦିଆଯାଇଛି? 2 ଭାଗ, ଅର୍ଥାତ୍ 2 ବିଭକ୍ତ 4, 4 ଭାଗରୁ 2 ଭାଗ। ତାହେଲେ ଆଉ ରହିଛି କେତେ ନା ଗୋଟେ ଭାଗ ରହିଛି, ବୋଲେ 4 ଭାଗରୁ 1 ଭାଗ ରହିଛି, ଅର୍ଥାତ୍ 1 ବିଭକ୍ତ 4 ହେଲା। ତେଣୁ ୟାକୁ ବିୟୋଗ କଲେ ଆମେ ସାଧାରଣ ହର ହେଉଛି 4, ଉଭୟ ସଂଖ୍ୟାରେ ସମାନ ଅଛି। ଏବେ ଲବ ଦୁଇଟିକୁ ବିୟୋଗ କରିଦିଅ, ବୋଲେ 3 ବିୟୋଗ 2, 3ରୁ 2 ବିୟୋଗ କଲେ 1 ବିଭକ୍ତ 4। ଖରେ ଚିତ୍ର ଦେଖ, ଇଏ ଏଥିରେ ଚିତ୍ରକୁ 6 ଭାଗରେ ବିଭକ୍ତ କରାହେଇଛି। 6 ଭାଗରୁ ଇଏ ହେଉଛି 1, 2, 3, 4, 5 ଭାଗେ ତ 6, ସେଥିରୁ 2 ଭାଗ, ଇଏ 2 ଭାଗ ତଳକୁ ଖସେଇ ଦିଆଯାଇଛି। ହେଲା, ଅର୍ଥାତ୍ 2 ଭାଗ ଗଲା। ହେଲା, 6 ଭାଗ ଥିଲା, 5 ଭାଗ ଥିଲା, ସେଥିରୁ 2 ଭାଗ ଗଲା। ହେଲା, ବୋଲେ 5 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। 5 ଭାଗରୁ 2 ଭାଗ ଗଲେ ଆଉ ରହିଲା କେତେ ଭାଗ? 3 ଭାଗ। ତାହେଲେ ହେଇଯିବ 3 ବିଭକ୍ତ 6। ହେଲା, ତେଣୁ ବିୟୋଗ କ୍ରିୟା ଏଭଳି କରିବା। 6 ଲେଖିଦେବା, 5 ଫେଡ଼ାଣ 2 ସମାନ 5ରୁ 2 ଗଲେ 3 ବିଭକ୍ତ 6। ଏଠି ଅଛି 3 ଭାଗ, 3 6 ଭାଗରୁ 3 ଭାଗ ଅଛି, ତେଣୁ 3 ବିଭକ୍ତ 6। ଇଏ ସମୁଦାୟ କେତେ ଭାଗ ହେଇଛି ନା 1, 2, 3, 4, 4 ଭାଗ। ସେଥିରୁ ରଙ୍ଗିନୀ ଅଂଶ ହଉଛି 3 ଭାଗ, ବୋଲେ ଥିଲା 4 ଭାଗରୁ 3 ଭାଗ, ଅର୍ଥାତ୍ 3 ବିଭକ୍ତ 4। ସେଥିରୁ ଗଲା ନା 4 ଭାଗରୁ ଇଏ ଗଲା 2 ଭାଗ, ଅର୍ଥାତ୍ 2 ବିଭକ୍ତ 4। ତାହେଲେ ରହିଲା କେତେ? 3 ଭାଗରୁ 4 ଭାଗରୁ 3 ଭାଗରୁ 4 ଭାଗରୁ 2 ଭାଗ ଗଲା, 3 ଭାଗରୁ 2 ଭାଗ ଗଲା, ଆଉ ରହିଲା 1 ଭାଗ। 4 ଭାଗରୁ 1 ଭାଗ ରହିଲା, ତେଣୁ 1 4 ରହିଲା। ହେଲା, ତାହେଲେ 3 ବିଭକ୍ତ 4ରୁ 2 ବିଭକ୍ତ 4 ବିୟୋଗ କଲେ ହର ହେଇଯିବ 4, ଏବଂ ଲବକୁ ବିୟୋଗ କରିବା 3 ବିୟୋଗ 2, 3ରୁ 2 ଗଲେ 1 ବିଭକ୍ତ 4। ତ 6 ଭାଗରୁ ଏଠି ରଙ୍ଗିନୀ ଅଂଶ ହେଉଛି 5 ଭାଗେ, ଅର୍ଥାତ୍ 5 ବିଭକ୍ତ 6। ସେଥିରୁ ଥିଲା ଗଲା କେତେ ନା ଏ ଯୋଉ 2 ଭାଗ ଗଲା, ତଳକୁ ଦିଆଯାଇଛି ଦେଖ, ବୋଲେ 5 ଭାଗେ ଥିଲା, ସେଥିରୁ 2 ଭାଗ ଗଲା, ଆଉ ରହିଲା କେତେ? 3 ଭାଗ। ତାମାନେ 6 ଭାଗରୁ 3 ଭାଗ ରହିଲା, ତେଣୁ 3 ବିଭକ୍ତ 6 ହେଲା। ଏଇ କଥାକୁ ଲେଖିଲେ ଆମେ ତଳେ ହର ଲେଖିବା 6 ଏବଂ ଲବକୁ ବିୟୋଗ କରିବା 5 ଫେଡ଼ାଣ 2, 5ରୁ 2 ଗଲେ 3 ବିଭକ୍ତ 6। ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। ଦେଖ, 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କରି ବିୟୋଗ ଫଳ ସ୍ଥିର କର। ହେଲା, ଶୂନ୍ୟ ସ୍ଥାନ ପୂରଣ କରିବା, ବିୟୋଗ ଫଳ କରେ ରହିଛି ତେବେ ତ 9 ବିୟୋଗ 2 ବିଭକ୍ତ 9 ସମାନ 9 ହେଲା ହର, ଲବକୁ ବିୟୋଗ କରାହେଇଛି 7 ଫେଡ଼ାଣ 2, 7ରୁ 2 ଫେଡ଼ିଲେ କେତେ? 5। ତେଣୁ ଉତ୍ତର ହେଇଯିବ 5 ବିଭକ୍ତ 9। ବୁଝିହେଲା? ଖ, 5 ବିଭକ୍ତ 7 ବିୟୋଗ 2 ବିଭକ୍ତ 7 ହେଲା। ଏଠି ଆମେ ସେଇଭଳି ଲେଖିବା, ତଳେ 7 ରହିବ, ହର ସମାନ ଅଛି, ହର 7 ଅଛି, 7 ଲେଖିଦେବା। ଉପରେ ଲବ ଦୁଇଟିକୁ ବିୟୋଗ କରିବା, ବୋଲେ 5 ବିୟୋଗ 2। 5ରୁ 2 ବିୟୋଗ କଲେ 3, ଆଉ ତଳେ ରହିବ 7, ବୋଲେ 3 ବିଭକ୍ତ 7। 5 ବିଭକ୍ତ 7ରୁ 2 ବିଭକ୍ତ 7 ବିୟୋଗ କଲେ 3 ବିଭକ୍ତ 7। ବୁଝିପାରିଲ? 8 ବିଭକ୍ତ 5 ବିୟୋଗ 4 ବିଭକ୍ତ 5। ଏଠି ସେମିତି ହର ସମାନ ଅଛି ବୋଲେ ଏଠି 5 ହର ଲେଖିଦିଅ। ଏବେ ଲବ ଦୁଇଟିକୁ ବିୟୋଗ କରିବା, 8 ବିୟୋଗ 4। ଏବେ 8କୁ 4 ବିୟୋଗ କଲେ, 8ରୁ 4 ବିୟୋଗ କଲେ 4, ଆଉ ହର ଯାହା ରହିଛି ଲେଖିଦିଅ 5, 4 ବିଭକ୍ତ 5। 8 ବିଭକ୍ତ 5ରୁ 4 ବିଭକ୍ତ 5 ବିୟୋଗ କଲେ 4 ବିଭକ୍ତ 5। ସେମିତି ଘ ପ୍ରଶ୍ନ, 7 ବିଭକ୍ତ 8 ବିୟୋଗ 3 ବିଭକ୍ତ 8 ହେଲା। ହର ସମାନ ଅଛି, ଏଠି ଲେଖିବା 8 ଏବଂ ଲବ ଦୁଇଟିକୁ ଲେଖିବା 7 ବିୟୋଗ 3। 7ରୁ 3 ବିୟୋଗ କଲେ 4 ଏବଂ ହର 8 ରହିଛି, 4 ବିଭକ୍ତ 8। 7 ବିଭକ୍ତ 8ରୁ 3 ବିଭକ୍ତ 8କୁ ବିୟୋଗ କଲେ 4 ବିଭକ୍ତ 8। ବୁଝିହେଲା? 2 ନମ୍ବର, ବିୟୋଗ କାର୍ଯ୍ୟ କର ଓ ବିୟୋଗ ଫଳ ନିର୍ଣ୍ଣୟ କର। କ ପ୍ରଶ୍ନ ରହିଛି 2 ବିଭକ୍ତ 3 ବିୟୋଗ 1 ବିଭକ୍ତ 3। ହର ସମାନ ଅଛି, ତେଣୁ ଆକୁ ଏଭଳି ଆମେ ଲେଖିବା। ଏ ତ ଜାଗା ଧରିବନି, ମୁଁ ଏଠି କରିଦେଉଛି। ହେଲା, ବୋଲେ ଏମିତି ଗାଟିଏ ଦବ। ଉଭୟରେ ହର ସମାନ ଅଛି, ତେଣୁ ହରକୁ ଲେଖିଦିଅ 3 ଏବଂ ଏବେ ଲବ ଦୁଇଟିକୁ ବିୟୋଗ କରିବା। ଲବ ଅଛି କେତେ ନା 2 ଫେଡ଼ାଣ 1। ତାହେଲେ କେତେ ହେଲା? 2ରୁ 1 ଫେଡ଼ିଲେ 1 ବିଭକ୍ତ 3। 2 ବିଭକ୍ତ 3ରୁ 1 3 ଫେଡ଼ିଲେ ହେଲା 1 ବିଭକ୍ତ 3। ଖ, 7 ବିଭକ୍ତ 8 ବିୟୋଗ 4 ବିଭକ୍ତ 8 ହେଲା। ଏଠି ସେମିତି ହର ସମାନ ଅଛି, ତେଣୁ ଗାରଟିଏ ଦେଇଦିଅ, ହରକୁ ଲେଖିଦିଅ 8। ତାପରେ ଲବ ଦୁଇଟିକୁ ବିୟୋଗ କରିବା। ଲବ ଅଛି 7 ବିୟୋଗ 4 ହେଲା। 7ରୁ 4 ଗଲେ 3 ବିଭକ୍ତ 8 ହେଲା। 7 ବିଭକ୍ତ 8ରୁ 4 ବିଭକ୍ତ 8 ବିୟୋଗ କଲେ 3 ବିଭକ୍ତ 8। ଗ, 8 ବିଭକ୍ତ 9 ବିୟୋଗ 3 ବିଭକ୍ତ 9। ସେମିତି 9 ହରକୁ ଲେଖିଦିଅ ଯାହା ଅଛି ଏବଂ ଲବ ଦୁଇଟିକୁ ବିୟୋଗ କରିବା, 8 ଫେଡ଼ାଣ 3। 8ରୁ 3 ବିୟୋଗ କଲେ 5 ବିଭକ୍ତ 9 ହେଲା। 8 ବିଭକ୍ତ 9ରୁ 3 ବିଭକ୍ତ 9 ବିୟୋଗ କଲେ 5 ବିଭକ୍ତ 9। ଘ, 5 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10। ଦେଖ, ହର ହେଇଗଲା 10। ଉଭୟ ଲବକୁ ବିୟୋଗ କରିବା। ଲବ ଅଛି 5 ଫେଡ଼ାଣ 3। 5ରୁ 3 ଫେଡ଼ିଲେ 2 ବିଭକ୍ତ 10। 5 ବିଭକ୍ତ 10ରୁ 3 ବିଭକ୍ତ 10 ବିୟୋଗ କଲେ 2 ବିଭକ୍ତ 10। ଏଇଭଳି ଭାବରେ ସମହର ଭଗ୍ନାଂଶର ବିୟୋଗ କରାଯାଏ। ବୁଝିହେଲା? 3 ନମ୍ବର, ଗୋଲ ମଧ୍ୟରେ ଯୋଗ ବା ବିୟୋଗ ଚିହ୍ନ ଦିଅ। ଏ ଯୋଉ ଭଗ୍ନାଂଶ ମଧ୍ୟରେ, ଦୁଇଟି ଭଗ୍ନାଂଶ ମଧ୍ୟରେ ଗୋଲ ଚିହ୍ନ ରହିଛି, ସେଠି ଯୋଗ ଚିହ୍ନ କିମ୍ବା ବିୟୋଗ ଚିହ୍ନ ଦବା। ବୋଲେ ଯୋଉଠି ଯୋଗ କ୍ରିୟା କରାଯାଇଛି ସେଠି ଯୋଗ ଚିହ୍ନ ଦବା, ଯେଉଁଠି ବିୟୋଗ କ୍ରିୟା କରାଯାଇଛି ସେଠି ବିୟୋଗ ଚିହ୍ନ ଦବା ଉତ୍ତରକୁ ଦେଖିକିରି। 4 ବିଭକ୍ତ 9 3 ବିଭକ୍ତ 9 ସମାନ 7 ବିଭକ୍ତ 9। ଦେଖ, ଏଠି ତ ହର ସମାନ ଅଛି, 9 ରହିଲା। ତାହେଲେ ଏଠି 7 ଯେହେତୁ ଅଛି, ତାହେଲେ 4ରେ 3 କ'ଣ କଲେ 7 ହବ? ଯୋଗ କଲେ 7 ହବ। ତେଣୁ ଏହା ଏକ ଯୋଗ କ୍ରିୟା, ତେଣୁ ଏଠି ଯୋଗ ଚିହ୍ନ ଦବା। ଖ, 3 ବିଭକ୍ତ 6 1 ବିଭକ୍ତ 6 ସମାନ 2 ବିଭକ୍ତ 6। ଦେଖ, ହର ତ ସମାନ ଅଛି, 6 ଲେଖା ହେଲା, କିନ୍ତୁ ଲବ ଦୁଇଟିକୁ କ'ଣ କଲେ 2 ହବ ନା 3ରୁ 1 ବିୟୋଗ କଲେ 2 ହବ। ତେଣୁ ଏହା ହେଉଛି ବିୟୋଗ କ୍ରିୟା। ବୋଲେ 3 ବିଭକ୍ତ 6ରୁ 1 ବିଭକ୍ତ 6 ବିୟୋଗ କଲେ 2 ବିଭକ୍ତ 6, ତେଣୁ ଏଠି ବିୟୋଗ ଚିହ୍ନ ଦିଅ।
ଗ, 4 ବିଭକ୍ତ 5, 1 ବିଭକ୍ତ 5, 3 ବିଭକ୍ତ 5। ଦେଖ, ହର 5 ସମାନ ଅଛି, 5 ଲେଖାଗଲା। ଲବକୁ ଏବେ ଦେଖ, 4ରେ 1 କ'ଣ କଲେ 3 ହବ? ବିୟୋଗ କଲେ 3 ହବ। ତେଣୁ ଏହା ଏକ ବିୟୋଗ କ୍ରିୟା ହେଲା। ତେଣୁ ଏଠି ବିୟୋଗ ଚିହ୍ନ ଦେବା। ଅର୍ଥାତ୍ 4 ବିଭକ୍ତ 5 ବିୟୋଗ 1 ବିଭକ୍ତ 5 ସମାନ 3 ବିଭକ୍ତ 5। ସେମିତି ଘ, 7 ବିଭକ୍ତ 9, 1 ବିଭକ୍ତ 9 ସମାନ 8 ବିଭକ୍ତ 9। ଏଠି 9 ତ ହର ସମାନ ଅଛି, ଲେଖି ଦିଆଗଲା। ଲବକୁ ଦେଖ, 7ରେ 1 କ'ଣ କଲେ 8 ହବ? ନା 7ରେ 1 ଯୋଗ କଲେ 8 ହବ। ତେଣୁ ଏହା ଏକ ଯୋଗ କ୍ରିୟା। ତେଣୁ ଏଠି ଯୋଗ ଚିହ୍ନ ଦିଅ। 1 7 ବିଭକ୍ତ 9 ଯୋଗ 1 ବିଭକ୍ତ 9 ସମାନ 8 ବିଭକ୍ତ 9। 4 ବିଭକ୍ତ 8, 1 ବିଭକ୍ତ 8, 5 ବିଭକ୍ତ 8। 4 ଦେଖ, 8 ଏଠି ରହିଛି। ଲବକୁ ଦେଖ, 4ରେ 1 କ'ଣ କଲେ 5 ହବ? ନା ଯୋଗ କଲେ। ତେଣୁ ଏଇଟା ହେଲା ଯୋଗ କ୍ରିୟା। 4 ବିଭକ୍ତ 8ରେ 1 ବିଭକ୍ତ 8 ଯୋଗ କଲେ 5 ବିଭକ୍ତ 8। ଚ, 1 ବିଭକ୍ତ 10, 1 ବିଭକ୍ତ 10 ସମାନ 2 ବିଭକ୍ତ 10। ଦେଖ, ଏଠି ଲବକୁ ଦେଖ, 1ରେ 1 କ'ଣ କଲେ 2 ହବ? ଯୋଗ କଲେ। ତେଣୁ ଏହା ମଧ୍ୟ ଏକ ଯୋଗ କ୍ରିୟା। ବୋଲେ 1 ବିଭକ୍ତ 10ରେ 1 ବିଭକ୍ତ 10 ମିଶାଇଲେ 2 ବିଭକ୍ତ 10। ବୁଝିହେଲା? 4 ନମ୍ବର, ମୂଲ୍ୟ ନିରୂପଣ କର। ତିନୋଟି ଭଗ୍ନାଂଶ ଯୋଗ ଆଉ ବିୟୋଗ ମିଶ୍ରିତ ଭାବରେ ଅଛି। ତେଣୁ ସେଥିରେ ତାର ମୂଲ୍ୟକୁ ନିର୍ଣ୍ଣୟ କରିବା। ପ୍ରଥମେ କର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି, 1 ବିଭକ୍ତ 5 ଯୋଗ 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 5। ତାହେଲେ ପ୍ରଥମେ ଆମେ 1 ବିଭକ୍ତ 5ରେ 3 ବିଭକ୍ତ 5କୁ ଯୋଗ କରିବା। ଯାହା ହେଲା ସେଥିରୁ 2 ବିଭକ୍ତ 5କୁ ବିୟୋଗ କରିବା। ତେଣୁ ଯୋଗ କର, ହର ତ ସମାନ ଅଛି, ତେଣୁ ହର ଲେଖିଦିଅ 5 ଏବଂ ଲବ ଦୁଇଟିକୁ ଯୋଗ କରିବା ବୋଲେ 1 ଯୋଗ 3 ହେଲା। ତାପରେ ବିୟୋଗ ଦେଇକିରି ଏଇ 2 ବିଭକ୍ତ 5କୁ ଲେଖିଦବା ଆଉଥରେ। ହେଲା, ଏବେ ଯୋଗ କଲେ 3ରେ 1 ମିଶିଲେ 4, ତେଣୁ 4 ବିଭକ୍ତ 5 ବିୟୋଗ 2 ବିଭକ୍ତ 5 ହେଲା। ତାକୁ ଯୋଗ କଲେ ହେଇଗଲା 4 ବିଭକ୍ତ 5। ଏବେ ଆଉଥରେ ବିୟୋଗ କରିବା। ହର ଲେଖିଦିଅ 5, ଲବକୁ ବିୟୋଗ କରିବା, 4 ବିୟୋଗ 2 ହେଲା। 4ରୁ 2 ବିୟୋଗ କଲେ 2 ବିଭକ୍ତ 5। ତାହେଲେ 1 ବିଭକ୍ତ 5 ଯୋଗ 3 ବିଭକ୍ତ 5 ଯୋଗ ବିୟୋଗ 2 ବିଭକ୍ତ 5 ସମାନ 2 ବିଭକ୍ତ 5। ଖ ପ୍ରଶ୍ନର ସମାଧାନ କରିବା। 1 ବିଭକ୍ତ 9 ଯୋଗ 7 ବିଭକ୍ତ 9 ବିୟୋଗ 4 ବିଭକ୍ତ 9 ହେଲା। ପ୍ରଥମେ ଯୋଗ କରିବା 1 ବିଭକ୍ତ 9ରେ 7 ବିଭକ୍ତ 9କୁ। ତେଣୁ 9 ଏଠି ଲେଖିଲେ, ଲବକୁ ଯୋଗ କରିବା 1 ଯୋଗ 7 ହେଲା। ତାପରେ ବିୟୋଗ ଦେଇକି 4 ବିଭକ୍ତ 9କୁ ଉତ୍ତରେ ଲେଖିଦେବା ଆଉଥରେ। ହେଲା, ଆଗ ଯୋଗର କାମ ହବ। 7ରେ 1 ମିଶିଲେ 8 ବିଭକ୍ତ 9 ହେଲା। ସେଥିରୁ ବିୟୋଗ କରାଯିବ 4 ବିଭକ୍ତ 9 ହେଲା। ଏବେ ବିୟୋଗ କଲେ ଉଭୟରେ 9 ରହିଛି ହର, ତେଣୁ ହରକୁ ଲେଖିଦିଅ ଆଉ ଲବକୁ ବିୟୋଗ କରିବା। 8ରୁ 4 ବିୟୋଗ କଲେ 4 ବିଭକ୍ତ 9। 1 ତ 9 ଯୋଗ 7 ତ 9 ବିୟୋଗ 4 ବିଭକ୍ତ 9 ସମାନ 4 ବିଭକ୍ତ 9। 1 ତ 7 ଯୋଗ 4 ବିଭକ୍ତ 7 ବିୟୋଗ 2 ବିଭକ୍ତ 7। ଏଠି ମଧ୍ୟ ସେମିତି ପ୍ରଥମେ 1 ତ 7ରେ 4 ବିଭକ୍ତ 7କୁ ଯୋଗ କରିବା। ତେଣୁ ଏଠି ହେଲା 7 ଲେଖ, ଯୋଗ କର ଲବକୁ 1 ଯୋଗ 4 ଆଉ ବିୟୋଗ 2 ବିଭକ୍ତ 7କୁ ଲେଖିଦେବା ଆଉ ଥରେ। ହେଲା, ଯୋଗ କଲେ 4ରେ 1 ମିଶିଲେ 5 ବିଭକ୍ତ 7, ସେଥିରୁ ବିୟୋଗ କରାଯିବ 2 ବିଭକ୍ତ 7। ହେଲା, ଏବେ ବିୟୋଗ କଲେ 7 ଲେଖ, ହର ସମାନ ଅଛି। ଏବେ ଲବକୁ ବିୟୋଗ କରିବା, 5 ବିୟୋଗ 2, 5ରୁ 2 ବିୟୋଗ କଲେ 3 ବିଭକ୍ତ 7।
1 ବିଭକ୍ତ 7 ଯୋଗ 4 ବିଭକ୍ତ 7 ବିୟୋଗ 2 ବିଭକ୍ତ 7 ସମାନ 3 ବିଭକ୍ତ 7। ଘ, 3 ବିଭକ୍ତ 8 ଯୋଗ 2 ବିଭକ୍ତ 8 ବିୟୋଗ 5 ବିଭକ୍ତ 8। ପ୍ରଥମେ ଯୋଗ କରିବା 3 ବିଭକ୍ତ 8ରେ 2 ବିଭକ୍ତ 8। ଦେଖ, 8କୁ ଲେଖ ହରକୁ। ଏବେ ଲବକୁ ଯୋଗ କରିବା ବୋଲେ 3 ଯୋଗ 2। ଏବଂ ଏଠୁ ବିୟୋଗ କରିଦିଅ, 5 ବିଭକ୍ତ 8 ଲେଖିଦିଅ। 3 2 ମିଶିଲେ 5 ବିଭକ୍ତ 8 ବିୟୋଗ 5 ବିଭକ୍ତ 8 ହେଲା। ଦେଖ, 5 ବିଭକ୍ତ 8ରୁ 5 ବିଭକ୍ତ 8 ବିୟୋଗ କଲେ କେତେ ହେବ? ଶୂନ ହେଇଯିବ। କାରଣ ଦେଖ, 8 ହେଲା, ଉପରେ 5 ଫେଡ଼ାଣ 5, ତେଣୁ 5ରୁ 5 ଗଲେ 0 ବିଭକ୍ତ 8 ସମାନ 0। ବୁଝିହେଲା? ଦେଖ, ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ଓ ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ଦେଖ, ସେ ରମେଶ ବାବୁ ଦୁଇ ପ୍ରକାର କଦଳୀ ଲଗେଇଥିଲେ, ପାଚିଲା କଦଳୀ ଆଉ ତରକାରୀ କଦଳୀ। ତେବେ ସମୁଦାୟ ଗଛର 3 ବିଭକ୍ତ 10 ଅଂଶ ହେଉଛି ତରକାରୀ କଦଳୀ ହେଲା। ଯଦି ସମସ୍ତ ଗଛ ଲାଗିଥିବା, ବଗିଚାରେ ଲାଗିଥିବା ସମସ୍ତ ଗଛକୁ 10 ଭାଗ କରି ଦିଆଯାଏ, 3 ବିଭକ୍ତ 10ର ଅର୍ଥ କ'ଣ? 10 ଭାଗରୁ 3 ଭାଗ ହେଲା ପାଚିଲା କଦଳୀ, ତରକାରୀ କଦଳୀ, ବାକି ତକ ହେଉଛି ପାଚିଲା କଦଳୀ। ତେବେ ଯଦି ସମସ୍ତ କଦଳୀକୁ 10 ଭାଗ କରି ଦିଆଯାଏ, ସେଥିରୁ 3 ଭାଗ ହେଉଛି ତରକାରୀ କଦଳୀ, ବାକି ଆଉ କେତେ ଭାଗ ରହିଲା? 10 ଭାଗରୁ 3 ଭାଗ ଗଲା ପରେ ଆଉ ରହିଲା 7 ଭାଗ। ତେଣୁ 7 ବିଭକ୍ତ 10 ଅଂଶ ହବ ପାଚିଲା କଦଳୀ। ଦେଖ, ବଗିଚାରେ ଲାଗିଥିବା ମୋଟ କଦଳୀ ଗଛ ର 10 ଭାଗରୁ 3 ଭାଗ ତରକାରୀ କଦଳୀ। ହେଲା। ତାହେଲେ ଅବଶିଷ୍ଟ ହେଲା ପାଚିଲା କଦଳୀ। ତେବେ ଅବଶିଷ୍ଟ 10 ଭାଗରୁ 3 ଭାଗ କଲେ ଆଉ କେତେ ରହିଲା ନା 10 ଭାଗ ଫେଡ଼ାଣ 3 ଭାଗ, ଆଉ ରହିଲା 7 ଭାଗ ହେଲା। ବୋଲେ 10 ଭାଗରୁ 7 ଭାଗ ଅର୍ଥାତ୍ 7 ବିଭକ୍ତ 10 ଅଂଶ ହଉଛି ପାଚିଲା କଦଳୀ। ବୁଝିହେଲା? ଆକୁ ଆମେ ଏମିତି କରିବା, କିମ୍ବା ଆଉ ଗୋଟିଏ ବିକଳ୍ପ ଧାରା ରହିଛି। ଦେଖ, ସମୁଦାୟ କଦଳୀକୁ ଆମେ 1 ବୋଲି ନେବା। ସେ ଯେତେ କଦଳୀ ଲଗେଇଥିଲେ ସମସ୍ତ କଦଳୀ ସଂଖ୍ୟା 1 ହେଲା। ଲାଗିଥିବା କଦଳୀ ସଂଖ୍ୟା ହେଲା 1, ସେଥିରୁ ତରକାରୀ କଦଳୀ ସଂଖ୍ୟା, ତରକାରୀ କଦଳୀ କେତେ? 3 ବିଭକ୍ତ 10, 3 ବିଭକ୍ତ 10। ତାହେଲେ ଅବଶିଷ୍ଟ ହଉଛି କ'ଣ? ପାଚିଲା କଦଳୀ। ତେଣୁ ସମୁଦାୟ କଦଳୀ ଯଦି 1, ସେଥିରୁ 3 ବିଭକ୍ତ 10 ଯଦି ତରକାରୀ କଦଳୀ, ତାହେଲେ 1ରୁ 3 ବିଭକ୍ତ 10 ବିୟୋଗ କରିଦେଲେ ପାଚିଲା କଦଳୀ ବାହାରିବ। ତେବେ ପାଚିଲା କଦଳୀ ସଂଖ୍ୟା ସମାନ 1 ଫେଡ଼ାଣ 3 ବିଭକ୍ତ 10। ଏଇଠି ଲକ୍ଷ୍ୟ କର, ଆମେ ଜାଣିଛେ ଯେ ହର ଲବ ସମାନ ହେଲେ 1 ହେଲା। 3 ବିଭକ୍ତ 3 1, 1 2 ବିଭକ୍ତ 2ର ମୂଲ୍ୟ 1, 10 ବିଭକ୍ତ 10ର ମୂଲ୍ୟ 1, 5 ବିଭକ୍ତ 5ର ମୂଲ୍ୟ 1। ତେଣୁ ଏଇ ଯୋଉ 1 ରହିଛି, 1କୁ ଭଗ୍ନ ସଂଖ୍ୟାରେ ଲେଖିଲେ ଲବ ହର କରିକି ଲେଖିବା। ତେଣୁ ଲବ ହର କେତେ ହବ, ସମାନ କେତେ କରିବା? ଆମେ ଯଦି 1 ବିଭକ୍ତ 1 ଲେଖିବା ହବନି। ଏଠି ଯେହେତୁ ଆମେ 3 ବିଭକ୍ତ 10 ବିୟୋଗ କରୁଛେ ଏବଂ ବିୟୋଗ ହେଉଥିବା ସଂଖ୍ୟାର ହର 10 ଅଛି, ତେଣୁ 1 ଜାଗାରେ 10 ବିଭକ୍ତ 10 ଲେଖିବା। 10 ବିଭକ୍ତ 10 ମାନେ 1 ହେଲା। 1 ପାଇଁ ଲେଖିଲେ 10 ବିଭକ୍ତ 10 ବିୟୋଗ 3 ବିଭକ୍ତ 10। ଏବେ କଣ ହେଲା? ହର ଦୁଇଟି ସମାନ ହେଇଗଲା, ତେଣୁ 10 ଲେଖ, ଆଉ ଉପରେ ଲବ 10 ଫେଡ଼ାଣ 3 ସମାନ 7 ବିଭକ୍ତ 10। ଏମିତି ବି କରିପାରିବା। ହେଲା, ଅତଏବ ପାଚିଲା କଦଳୀ ଗଛ ସଂଖ୍ୟା ହେଲା 7 ବିଭକ୍ତ 10 ଅଂଶ। 6 ନମ୍ବର, ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ, 4 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି ତାର ଉତ୍ତର କରିବା। ଗୋଟେ ଖମ୍ବ ରହିଛି, ତାର 7 ଭାଗରୁ 1 ଭାଗରେ କଳା ରଙ୍ଗ, 7 ଭାଗରୁ 2 ଭାଗରେ ନାଲି ରଙ୍ଗ, 7 ଭାଗରୁ 4 ଭାଗରେ ହଳଦିଆ ରଙ୍ଗ। ଏବେ ପ୍ରଶ୍ନରେ କୁହାଯାଇଛି ଯେ ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି। ହେଲା, ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? 3 ପ୍ରକାର ରଙ୍ଗ ଦିଆଯାଇଛି, କଳା ରଙ୍ଗ, ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ। ତାହେଲେ ସବୁ ରଙ୍ଗ, କଳା ରଙ୍ଗ ଅଂଶ, ନାଲି ରଙ୍ଗ ଏବଂ ହଳଦିଆ ରଙ୍ଗର ଅଂଶ ଗୁଡ଼ିକୁ ଯୋଗ କରିଦେଲେ ମୋଟ ଅଂଶ ବାହାରି ପଡ଼ିବ। ଏହାକୁ ଧାରା ମଧ୍ୟ ଆମେ କରିକି ଲେଖିପାରିବା ଏମିତି। ଖମ୍ବର କଳା ରଙ୍ଗ ସମାନ 1 ବିଭକ୍ତ 7 ଅଂଶ, ତାପରେ ନାଲି ରଙ୍ଗ ସମାନ 2 ବିଭକ୍ତ 7 ଅଂଶ ଏବଂ ହଳଦିଆ ରଙ୍ଗ କେତେ? 4 ବିଭକ୍ତ 7 ଅଂଶ। ହେଲା, ମୋଟ ହେଲା, ମୋଟ କଣ ହେଲେ ଯୋଗ କରିବା, ମୋଟ ସମାନ 1 ବିଭକ୍ତ 7 ଯୋଗ 2 ବିଭକ୍ତ 7 ଯୋଗ 4 ବିଭକ୍ତ 7। ହେଲା, ହର ହେଇଗଲା 7, ଲବକୁ ଯୋଗ କରିବା 1 ଯୋଗ 2 ଯୋଗ 4, 4 2 6 1 7 ବିଭକ୍ତ 7। ଆଚ୍ଛା, ହର ଲବ ସମାନ ହେଇଗଲେ ମୂଲ୍ୟ ହେଲା 1। ଅର୍ଥାତ୍ ସେଇ ଖମ୍ବର ସମୁଦାୟ ଅଂଶ ପୁରା ଖମ୍ବ ସାରା ହେଲା, ପୁରା ଖମ୍ବଟି ଯାକ ରଙ୍ଗ କରାଯାଇଛି 7 ବିଭକ୍ତ 7 ଅର୍ଥାତ 1 ହେଲା ସମୁଦାୟ ଅଂଶ। ବୁଝିହେଲା? ଖରେ ପ୍ରଶ୍ନରେ କୁହାଯାଇଛି କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ। କେଉଁ ରଙ୍ଗ ସର୍ବାଧିକ? ଏମାନଙ୍କର ହର ସମାନ ଅଛି, ତେଣୁ ଯାହାର ଲବ ବଡ଼ ସେଇଟା ହବ ବଡ଼। ଲବ କାହାର ବଡ଼ ନା 4 ହେଉଛି 1 2 ମଧ୍ୟରେ ବଡ଼, ତେଣୁ 2 4 ବିଭକ୍ତ 7 ହେଉଛି ବଡ଼ 1 ବିଭକ୍ତ 7 ଆଉ 2 ବିଭକ୍ତ 7 ଠାରୁ, ତେଣୁ ହଳଦିଆ ରଙ୍ଗ ସର୍ବାଧିକ ଦିଆଯାଇଛି। ଗ, କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ? ତେବେ 4 ଲବକୁ ଦେଖ, 4 2 1 ହେଲା, ହର ସମାନ ଥିଲେ ଲବ ଦେଖିକି ବଡ଼ ସାନ ଜାଣିବା। ଲବ ସାନ ଥିଲେ ସାନ ଭଗ୍ନାଂଶ, ବଡ଼ ଥିଲେ ବଡ଼ ଭଗ୍ନାଂଶ। ତେଣୁ 4 2 1 ମଧ୍ୟରେ 1 ସାନ, ତେଣୁ 1 7 ଯଦି ସାନ, କଳା ରଙ୍ଗ ହେଉଛି 1 7, ତେଣୁ ସବୁଠାରୁ କମ ଅଂଶ ଅଛି, ସର୍ବନିମ୍ନ ଅଂଶ ହେଲା କଳା ରଙ୍ଗ। ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶରୁ କେତେ କମ ଅଂଶରେ ନାଲି ରଙ୍ଗ ଦିଆଯାଇଛି? ତାମାନେ ଆମେ ହଳଦିଆ ରଙ୍ଗରୁ ନାଲି ରଙ୍ଗକୁ ବିୟୋଗ କରିଦେବା। ହଳଦିଆ ରଙ୍ଗ ହେଲା କେତେ? 4 ବିଭକ୍ତ 7 ବିୟୋଗ ନାଲି ରଙ୍ଗ ହେଲା 2 ବିଭକ୍ତ 7, 7 4 ଫେଡ଼ାଣ 2, ବୋଲେ 4ରୁ 2 ଫେଡ଼ିଲେ 2 ବିଭକ୍ତ 7 ଅଂଶ। ବୋଲେ ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ 2 ବିଭକ୍ତ 7 ଅଂଶ କମ ନାଲି ରଙ୍ଗ ଦିଆଯାଇଛି। ବୁଝିପାରିଲ? ଏଥିସହିତ ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।